ଆକାଶ ସରମ କରୁଛି କି? ହଁ, କଷା ହଉଛି।
ବିଜୟର ପ୍ରବେଶରେ ମଣିଜଙ୍ଗା। କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ। 4 ରନ୍ ପଛରେ ମଣିଜଙ୍ଗା। 14 ବଲକୁ 4।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଲୋକ ବେହେରା। ଆମର ଗାଁରେ ହେଉଛି ଖେଳ। ଖେଳ ମାନେ ହେଉଛି କ୍ରିକେଟ ଖେଳଟି ହେଉଛି। ତ ମୁଁ ଯିବି କ୍ରିକେଟ ଖେଳ ଦେଖିବା ପାଇଁ। କାହାର କାହାର ଆକ୍ଚୁଆଲି ଆଜି ଫାଇନାଲଟି ଅଛି, କାହାର କାହାର ଅଛି ମୁଁ ଜାଣିନି। ଯିବା ତ ଖେଳଟା ଦେଖିବା କେମିତି କ'ଣ ଏନ୍ଜୟେବଲ୍ ହେଉଛି। ତ ଚାଲନ୍ତୁ ଯିବା କ୍ରିକେଟ ଖେଳ ଦେଖିବା। ବହୁତ ଜୋରରେ ଲୋକ ମୁଁ ଶୁଣୁଥିଲି ଯାହା। ଚାଲନ୍ତୁ ଯିବା ଦେଖିବା। ଖେଳ ଦେଖିବା ପାଇଁ ଯାଉଛୁ। ହେଇଠି ହୁଣ୍ଡାକୁ କହିଲି ରଖିବା ପାଇଁ, ଗାଡ଼ି ରଖିଦେଇଛି। ଗାଡ଼ି ବୋଲି ତ କ'ଣ ଆମର ତ
अरे देवा, ये गड़बड़।
ଗାଡ଼ି ନାହିଁ, ସାଇକେଲ। ତ ସାଇକେଲ ଧରି ଧରିକି ଯିବା ଖେଳ ଦେଖିବା ପାଇଁ। ଚାଲନ୍ତୁ ଯିବା। ହୁଣ୍ଡା କମାନି, ଏପଟରେ ଆସେ, ଏପଟରେ। ହୁଣ୍ଡା ପୁରା ରେଡ଼ି ଅଛି। ତ ଆମେ ଏବେ ବାହାରି ଗଲେଣି ଖେଳ ଦେଖିବା ପାଇଁ। ଚାଲନ୍ତୁ ଯିବା ଖେଳ ଦେଖିବା। ତ ଏଇଟା ହେଉଛି ଆମ ରାସ୍ତାଟା, ଦେଖିପାରୁଥିବେ କେତେ ଗହଳିପୂର୍ଣ୍ଣ ରାସ୍ତାଟା। ଗହଳି ବୋଲେ କ'ଣ କେହି ନାହାନ୍ତି, ସେଥିପାଇଁ ଗହଳି ମୁଁ କହିଦେଲି। ତ ଆମେ ପାଖାପାଖି ପହଞ୍ଚିଗଲେଣି କ୍ରିକେଟ ଗ୍ରାଉଣ୍ଡ ପାଖାପାଖି। ତ ଚାଲନ୍ତୁ ଯିବା କ୍ରିକେଟ ଗ୍ରାଉଣ୍ଡ। ଦେଖା ହେଉଥିବ ଆପଣମାନଙ୍କୁ, କାହାକୁ ତ ଦେଖା ହେଉନି, ମୋତେ ଏକାଠିଆ ହିଁ ଦେଖା। ଇରେ ହୁଣ୍ଡା ମୋତେ ଛାଡ଼ି ଦେଇ ପଳେଇଗଲା।
बाबू भैया, तुम ठीक हो? मार साले का खोपड़ी तोड़, खोपड़ी तोड़ साले का।
ଦେଖି ବାର ବାର ବିଫଳ ହେଉଛନ୍ତି। ବଡ଼ ସଟ୍ ଖେଳିବା ପାଇଁ ଚାହିଁଥିଲେ ମଧ୍ୟ ସମ୍ପୂର୍ଣ୍ଣ ପରାସ୍ତ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍। ଦଳ ସ୍କୋର 113 ରନ୍ ସୀମିତ। ବ୍ୟକ୍ତିଗତ 31 ରନ୍ କରି ଖେଳୁଛନ୍ତି ଆଶିଷ ପାଲ। 14 ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍ ପ୍ରଦୀପ ସେଠୀ ଟୁ ବହୁମୂଲ୍ୟ ୱିକେଟର ପତନ କରିଛି। ଦଳ ସ୍କୋର 113 ରନ୍ ସୀମିତ। 14 ଓଭର ମଧ୍ୟରେ ସମସ୍ତ ୱିକେଟର ପତନ ଘଟିଛି। ବର୍ତ୍ତମାନ କାଳିଆପାଟର ସମସ୍ତ ୱିକେଟର ପତନ ଘଟିଛି ବା ପିଛା ଲକ୍ଷ୍ୟ ରହିଛି 114 ରନ୍।
ଆମର ଗ୍ୟାଙ୍ଗ ଏଇଠି ବସିଛନ୍ତି ଏଇଠି।
ହ୍ୟାଲୋ।
ନେ ନେ ଅଧା। ଇଏ ସାଗର କିଛି ହଉ ହେଇଯାଅ ସାଗର। କ'ଣ ଏଇ ତ ହସା ଆଉ ସାଗର ହେଇଥିଲେ ତ ମୁଣ୍ଡ ଗଣତି ହେଇଥାନ୍ତା।
ମନା କରିଛନ୍ତି ରନ୍ ନେବାକୁ। 27 ବଲକୁ 30 ରନ୍। ତ ଦର୍ଶକ ବନ୍ଧୁ, 27 ବଲକୁ 30 ରନ୍, ହାତରେ ମୂଲ୍ୟବାନ ଚାରୋଟି ସଫଳତା। 27 ବଲକୁ 30 ରନ୍, ଆଶିଷ ପାଲ ଟୁ ଆସାମ। ତ ମନା କରିଛନ୍ତି ରନ୍ ନେବାକୁ, କୌଣସି ପ୍ରଭାବ ପଡୁନି ନନ୍ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ଦିନେଶଙ୍କ ଉପରେ। ଦଳ ସ୍କୋର ସୀମିତ ରହିଛି। ଦର୍ଶକ ବନ୍ଧୁ, 26 ବଲକୁ 30 ରନ୍, ଚାରୋଟି ସଫଳତା। 26 ବଲକୁ 30 ରନ୍। ଲାଜବାବ ପ୍ରଦର୍ଶନ, ହୋ ହଲ୍ଲା କ୍ରିକେଟ ଅବଧି। ତ ମାରିବାକୁ ଚାହିଁଥିଲେ ମଧ୍ୟ ବ୍ୟାଟ୍ ବଲ ସଂଯୋଗ ନାହିଁ। 25 ବଲକୁ 30 ରନ୍। ସୁନ୍ଦର ବୋଲର ଆଶିଷ ପାଲ। 25 ବଲକୁ 30 ରନ୍, ଚାରୋଟି ସଫଳତା। 25 ବଲକୁ 30 ରନ୍, ଓଭର ଦି ରାଇଟ୍ ମାରିଛନ୍ତି। High high high, light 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 light, six! Wonderful connect by Sam. ଛକା ଜରିଆରେ ଦଳ ସ୍କୋର ପହଞ୍ଚିଲା 24 ରନ୍। ଅମ୍ପାୟାର କରିବାକୁ ଖେଳ ଶୀଘ୍ର ଆରମ୍ଭ କରନ୍ତୁ। 24 ବଲକୁ 24 ରନ୍, 24 ବଲକୁ 24 ରନ୍, ହାତରେ ଚାରୋଟି ସଫଳତା। ମଣିଜଙ୍ଗାକୁ ଜିତିବାକୁ ହେଲେ 24ଟି ବଲରୁ 24 ରନ୍ ଦରକାର।
अभी मजा आएगा ना भिड़ो।
ଆକା ଆଇଫୋନରେ ଭିଡ଼ିଓ କରୁଛି। ଆରେ, ଖତରନାକ ଭିଡ଼ିଓ କରୁଛି ଆକା। ଆଇଫୋନ ଗୋଟେ କେବେଟା ଧରଲଣୁ? ଆଁ ଆଁ, କେମିତି ନାଗିଲା ଯେ ଆକା ସରମ କରୁଛି କି? ଆଁ, କଷା ହଉଛି ଏଠି। କିଏ ଜୀବନ ଜୀବନ ଟିକେ ଇଆଡ଼କୁ ଅନାବା।
ୱିକେଟ ପାଇଁ ବି 50 ଟଙ୍କା ଭେରାଇଟି ବୟ ନବ ଭାଇ ଘୋଷଣା କରିଛନ୍ତି। ୱିକେଟ ପାଇଁ 50, ଛକା ପାଇଁ 50। 24 ବଲକୁ 24 ରନ୍, ହାତରେ ଚାରୋଟି ସଫଳତା। ଗୋଟିଏ ପଟରେ ଚାରୋଟି ସଫଳତା, ଅନ୍ୟ ପଟରେ 24 ରନ୍। ଦେଖାଯାଉ ମଣିଜଙ୍ଗା ପାଇଁ 24 ରନ୍। ଶଙ୍କର ବ୍ୟକ୍ତିଗତ ଓଭର, ଚତୁର୍ଥ ଓଭର, ବ୍ୟକ୍ତିଗତ ଗୁଣର ଚତୁର୍ଥ ଓଭର ଦଳ ପାଇଁ 13ତମ ଓଭର ବୋଲିଂର ଭାର ସମ୍ଭାଳିବେ। ରକ୍ଷାତ୍ମକ ଖେଳିଛନ୍ତି, ଦେଖାଯାଉ। ସାଗରଙ୍କ ପାଖରେ ସୁନ୍ଦର ଫିଲ୍ଡିଂ ହେଇଛି, 1 ରନ୍ ସଂଗ୍ରହ ହେଇଛି। ଦଳ ସ୍କୋର ପହଞ୍ଚିଲା 23 ବଲକୁ 23 ରନ୍। ଛକା ଗୋଟି 50, ୱିକେଟ ଗୋଟି 50। ଭେରାଇଟି ବୟ ଡାଳିମ୍ବପୁରର ନବ ଭାଇ ଘୋଷଣା କରିଛନ୍ତି, ଛକା ଗୋଟିଏ 50, ୱିକେଟ ଗୋଟିଏ 50।
ଆଉ କଣ? ଚାରି ଚାରି ଚାରି।
ପରବର୍ତ୍ତୀ ବଲ୍ ଉଭୟ ଟିମ୍ ପାଇଁ ରହିଛି। ୱିକେଟ ଗୋଟି 50, ଛକା ଗୋଟି 50। ପରବର୍ତ୍ତୀ ବଲ୍ ଓଭର ରାଇଟ୍। 22 ବଲକୁ 23 ରନ୍। 22 ବଲକୁ 23 ରନ୍, ହାତରେ ଚାରୋଟି ସଫଳତା। 22 ବଲକୁ 23 ରନ୍। ମଣିଜଙ୍ଗାକୁ ଜିତିବାକୁ ହେଲେ 22ଟି ବଲରୁ 23 ରନ୍ ସଂଗ୍ରହ କରିବାକୁ ପଡିବ। 22 ବଲକୁ 23 ରନ୍, ଚାରୋଟି ସଫଳତା। Over the right. ଫାର ଫାର ବିଫଳ ହେଉଛନ୍ତି ସାମ। ବଡ଼ ସଟ୍ ଖେଳିବା ପାଇଁ ଚାହିଁଥିଲେ ମଧ୍ୟ ସମ୍ପୂର୍ଣ୍ଣ ପରାସ୍ତ ହୋଇଛନ୍ତି। 21 ବଲକୁ 23 ରନ୍। ତ ଦର୍ଶକ ବନ୍ଧୁ, 21 ବଲକୁ 23 ରନ୍, ହାତରେ ଚାରୋଟି ସଫଳତା। ଶଙ୍କର ଟୁ ସାମ। ସୁନ୍ଦର ବୋଲର ଶଙ୍କର, ବାମାହାତି ବ୍ୟାଟ୍ସମ୍ୟାନ ସାମ। ତ ମାରିବାକୁ ଚାହିଁଥିଲେ ମଧ୍ୟ ବ୍ୟାଟ୍ ବଲ ସଂଯୋଗ ନାହିଁ। 20 ବଲକୁ 23 ରନ୍। 20 ବଲକୁ 23 ରନ୍। ତ ଘଡ଼ି ସନ୍ଧି ମୁହୂର୍ତ୍ତରେ ନିର୍ଣ୍ଣାୟକ ନେଉଛି ମଣିଜଙ୍ଗା କାଳିଆପଟ ବିପକ୍ଷରେ। ବର୍ତ୍ତମାନ 20 ବଲକୁ 23 ରନ୍। ସମସ୍ତଙ୍କ ମନରେ କଳ୍ପନା ଜଳ୍ପନା ସୃଷ୍ଟି ହେଉଛି। ଡୁ ଅର୍ ଡାଏ, କର ବା ମର ପରିସ୍ଥିତି। ଦୁଇଟି ପ୍ରତିଦ୍ୱନ୍ଦ୍ୱୀ, ଗୋଟିଏ ପଟରେ ମଣିଜଙ୍ଗା, ଅନ୍ୟ ପଟରେ କାଳିଆପଟ। ଲାଲ ଜବାବ, ଲାଲ ପ୍ରଦର୍ଶନ। Over the right. ୱଣ୍ଡରଫୁଲ। ଦେଖାଯାଉ, ବହୁ ବଲ, ଦେଖାଯାଉ, ଦେଖାଯାଉ। ଶଙ୍କର ବହୁମୂଲ୍ୟ ୱିକେଟର ପତନ ଘଟିଛି। ବର୍ତ୍ତମାନ ସପ୍ତମ ୱିକେଟର ପତନ ଘଟିଛି। ସେତେବେଳେ 20 ବଲକୁ 23 ରନ୍ ଦରକାର ଥିଲା। ବର୍ତ୍ତମାନ ସପ୍ତମ ୱିକେଟର ପତନ ଘଟିଯିବା। 50 ଟଙ୍କାର ହକଦାର ହେଇଛନ୍ତି ନିଜେ ଶଙ୍କର। ପୁରସ୍କାରଟି ଦେଇଛନ୍ତି ଡାଳିମ୍ବପୁରର ଭେରାଇଟି ବୟ ନବ ଭାଇ। 50 ଟଙ୍କା ଅର୍ପଣ କରିଛନ୍ତି ବା ପୁରସ୍କାର ଭରା କ୍ରିକେଟ ଭେରାଇଟି ବୟ ନବ ଭାଇ। ଦର୍ଶକ ବନ୍ଧୁ, 19 ବଲକୁ 23 ରନ୍। ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ବ୍ୟାଟିଂରେ ବିପର୍ଯ୍ୟୟ ଘଟିଛି ମଣିଜଙ୍ଗା ପାଇଁ। 19 ବଲକୁ 23 ରନ୍। ଲାଲ ଜବାବ, ଲାଲ ପ୍ରଦର୍ଶନ, ହାତରେ ତିନୋଟି ସଫଳତା। ଡୁ ଅର୍ ଡାଏ, କର ବା ମର ପରିସ୍ଥିତିରେ। ଦର୍ଶକ ବନ୍ଧୁ, କିଏ ହେବ ଆଜି ଭାଗ୍ୟଶାଳୀ ବିଜେତା ବା କାହା ମୁଣ୍ଡରେ ହାତୀ ଢାଳିବ ଆଜି ସୁନାର କଳସ ବା କିଏ ହେବ ଚମ୍ପିଆନ ପଗତିଆ ଖେଳ ପଡ଼ିଆରେ?
ହଁ।
ବାଲିସାହି ପପୁ ଘୋଷଣା କରିଛନ୍ତି, ୱିକେଟ ଗୋଟିଏ 200 ଟଙ୍କା। ୱିକେଟ ଗୋଟିଏ 200 ଟଙ୍କା। କେବଳ ଗୋଟିଏ ୱିକେଟକୁ 200 ଟଙ୍କା। ସମସ୍ତଙ୍କ ମନରେ ମାର ମାର, ବାଡ଼ା ବାଡ଼ା, ଛକା ଚୌକା। ଶଙ୍କର ଟୁ ବାବୁନା। 19 ବଲକୁ 23 ରନ୍। ବାଚ୍ଚା ବାଲା ଦୟାକରି ଟ୍ରଫି ସହିତ ଚାଲନ୍ତୁ। 19 ବଲକୁ 23 ରନ୍। ଲାଲ ଜବାବ, ଲାଲ ପ୍ରଦର୍ଶନ। 19 ବଲକୁ 23 ରନ୍, ହାତରେ ତିନୋଟି ସଫଳତା। ଦର୍ଶକ ବନ୍ଧୁ, 19 ବଲକୁ 23 ରନ୍, ହାତରେ ତିନୋଟି ସଫଳତା, ୱିକେଟ ଗୋଟି 200 ଟଙ୍କା। ବାଲିସାହି ପପୁ ଘୋଷଣା କରିଛନ୍ତି, ୱିକେଟ ଗୋଟିଏ ପାଇଁ 200 ଟଙ୍କା। ନବ ଭେରାଇଟ ଘୋଷଣା କରିଛନ୍ତି, ନବ ଭାଇ ଡାଳିମ୍ବପୁରର, ପର ଛକାକୁ 50, ପର ୱିକେଟକୁ 50। ବାବୁନା ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ୟାଟିଂର ବିପର୍ଯ୍ୟୟ ଘଟିଛି ମଣିଜଙ୍ଗା ପାଇଁ। ଶଙ୍କର ଟୁ ବାବୁନା, ଓଭର the right hand. ଦେଖାଯାଉ, ଦେଖାଯାଉ। ବହୁମୂଲ୍ୟ ୱିକେଟର ପତନ ଘଟିଛି। ଦେଖାଯାଉ, ଶେଷ ବନ୍ଧୁ ଅଷ୍ଟମ ୱିକେଟର ପତନ ଘଟିଛି। ବହୁମୂଲ୍ୟ ୱିକେଟ, 200 ଟଙ୍କାର ହକଦାର ହେଇଛନ୍ତି। ବାଲିସାହି ପପୁ ଘୋଷଣା କରିଥିଲେ ଗୋଟିଏ ୱିକେଟ ପାଇଁ 200 ଟଙ୍କା। ଦେଖାଯାଉ, 200 ଟଙ୍କାର ହକଦାର ହେଇଛନ୍ତି। ଦର୍ଶକ ବନ୍ଧୁ, 18 ବଲକୁ 23 ରନ୍, ହାତରେ ଦୁଇଟି ସଫଳତା। 18 ବଲକୁ 23 ରନ୍, ସମାନ ବ୍ୟବଧାନରେ ଖେଳ, ଦୁଇଟି ପ୍ରତିଦ୍ୱନ୍ଦ୍ୱୀ। 18 ବଲକୁ 23 ରନ୍। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବାଡା ବାଡା, ମାର ମାର, ଛକା ଚୌକା, ମାର ମାର, ଛକା ଚୌକା। ଦେଖାଯାଉ କିଏ ଆଜି ହବ ଭାଗ୍ୟଶାଳୀ ବିଜେତା। 18 ବଲକୁ 23 ରନ୍, ହାତରେ ଦୁଇଟି ସଫଳତା।
ମଜା ନହେଲେ ଗୋଟେ ଭାଗ୍ୟ ଲାଗିବ।
ତ ଯେତେବେଳେ 13 ଓଭର ଖେଳ ପରିସମାପ୍ତି ହେଇଛି, ବର୍ତ୍ତମାନ 14 ଓଭର ଖେଳ ଜାରି ରଖିବ କାଳିଆପଟ ବଣିଚକା ବିପକ୍ଷରେ। 18 ବଲକୁ 23 ରନ୍। ଦର୍ଶକ ବନ୍ଧୁ, ୱିକେଟ ନେଇ 200 ଟଙ୍କାର ହକଦାର ହେଇଛନ୍ତି ଶଙ୍କର, 250 ଟଙ୍କାର ହକଦାର ହେଇଛନ୍ତି ଶଙ୍କର। ତ ଛକା ଗୋଟି 50, ୱିକେଟ ଗୋଟି 200। ଦେଖାଯାଉ, 18 ବଲକୁ 23 ରନ୍। ଆମର ପଡ଼ିଆର ଚତୁଃପାର୍ଶ୍ୱରେ ସୁନ୍ଦର ଟ୍ରଫିର ଉନ୍ମୋଚନ ହେଉଛି। ଦେଖାଯାଉ, 18 ବଲକୁ 23 ରନ୍। ଦିନେଶ ଷ୍ଟ୍ରାଇକ୍, ଦିନେଶ ବୋଲିଂର ଭାର ସମ୍ଭାଳିବେ ବାବୁ ପଣ୍ଡା। ଏଟା ଦର୍ଶକ ବନ୍ଧୁ, ଘଡ଼ିସନ୍ଧି ମୁହୂର୍ତ୍ତରେ ବିପର୍ଯ୍ୟୟ ଘଟିଛି। ବାଲିସାହି ପପୁ ଘୋଷଣା କରିଛନ୍ତି ୱିକେଟ ଗୋଟି 500। ଦେଖାଯାଉ, 18 ବଲକୁ 23 ରନ୍, ହାତରେ ଦୁଇଟି ସଫଳତା।
ତମ ଗାଁ ପିଲା କଥା।
ନିଜେ ଅଧିନାୟକ ବାବୁ ପଣ୍ଡାଙ୍କ କାନ୍ଧରେ ଭାର ଦେଇଛନ୍ତି। ଦେଖାଯାଉ କିଭଳି ଅଛି ନିର୍ଣ୍ଣାୟକ ରହିବ ଅପରପକ୍ଷ ପ୍ରତିଦ୍ୱନ୍ଦ୍ୱୀ ବିପକ୍ଷରେ। ବର୍ତ୍ତମାନ 14 ଓଭର ଖେଳ ପ୍ରଗତି ପଥରେ। ଅମ୍ପାୟାର ଦେଖୁଛି, ଖେଳ ଶୀଘ୍ର ଆରମ୍ଭ କରନ୍ତୁ। 14 ଓଭର ଖେଳ ପ୍ରଗତି ପଥରେ, 18 ବଲକୁ 23 ରନ୍। ଦର୍ଶକ ବନ୍ଧୁ, 18 ବଲକୁ 23 ରନ୍, ଦୁଇଟି ସଫଳତା। ଅମ୍ପାୟାର ଦେଖୁଛି, ଖେଳ ଶୀଘ୍ର ଆରମ୍ଭ କରନ୍ତୁ। ଅମ୍ପାୟାର ଦେଖୁଛି, ଖେଳ ଶୀଘ୍ର ଆରମ୍ଭ କରନ୍ତୁ। 18 ବଲକୁ 23 ରନ୍, ହାତରେ ଦୁଇଟି ସଫଳତା। ଦିନେଶ ଷ୍ଟ୍ରାଇକ୍ କରିବେ। ଦିନେଶ ମଣିଚକା ପାଇଁ 18 ବଲକୁ 23 run, over the right hand. Dinesh to Babu Panda, Babu Panda to Dinesh Sahu. ତ ମାରିଛନ୍ତି, high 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 high, light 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 light, six! ଛକା ଜରିଆରେ ଦଳ ସ୍କୋର ପହଞ୍ଚି। ଦର୍ଶକ ବନ୍ଧୁ, 17 ବଲକୁ 17 ରନ୍। ଦର୍ଶକ ବନ୍ଧୁ, 17 ବଲକୁ 17 ରନ୍। 50 ଟଙ୍କାର ହକଦାର ହେଇଛନ୍ତି ଦିନେଶ। ଦିନେଶ ସାହୁ 50 ଟଙ୍କାର ହକଦାର ହେଇଛନ୍ତି। 17 ବଲକୁ 17 ରନ୍। କର ବା ମର ପରିସ୍ଥିତିରେ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ, ଡୁ ଅର୍ ଡାଏ, ଦୁଇଟି ହାତରେ ଦୁଇଟି ସଫଳତା। 17 ବଲକୁ 17 ରନ୍। ଆମ ଭାଇ ଦିଲ୍ଲୀପ ଭାଇ ଘୋଷଣା କରିଛନ୍ତି ଛକା ଗୋଟିଏ 501 ଟଙ୍କା। ଦିଲ୍ଲୀପ ଭାଇ ଘୋଷଣା କରିଛନ୍ତି ଛକା ଗୋଟିଏ 501। ଗୋଟିଏ ଛକାକୁ 501, ଗୋଟିଏ ୱିକେଟକୁ 501। ବାଲିସାହି ପପୁ ଘୋଷଣା କରିଥିଲେ ଗୋଟିଏ ୱିକେଟକୁ 501। ବର୍ତ୍ତମାନ ବଡ ଭାଇ ଦିଲ୍ଲୀପ ଭାଇ ଘୋଷଣା କରିଛନ୍ତି ଗୋଟିଏ ଛକା ପାଇଁ 501। ଦେଖାଯାଉ, ଲାଲ ଚବ।
ଇଏ ନବ ତାকে ହିଟ୍ କରିବ ନା ବ୍ୟାଟରେ।
ହ୍ୱାଇଟ୍ ବଲ୍, ମିଷ୍ଟର ସ୍ୱାଇଁଙ୍କ ଇଶାରା ହ୍ୱାଇଟ୍ ବଲ୍। 17 ବଲକୁ 16 ରନ୍। ତ ମରିଚକାକୁ ଜିତିବାକୁ ହେଲେ 17 ବଲକୁ 16 ରନ୍ ଦରକାର। ଯଦି ଅପରପକ୍ଷ ପ୍ରତିଦ୍ୱନ୍ଦୀକୁ ଜିତିବାକୁ ହୁଏ, ତାହେଲେ ଦୁଇଟି ସଫଳତା ଦରକାର। 17 ବଲକୁ 16 ରନ୍। ବଡ ଭାଇ ଦିଲ୍ଲୀପ ଭାଇ ଘୋଷଣା କରିଛନ୍ତି ଛକା ଗୋଟିକୁ 501 ଟଙ୍କା। ବାଲିସାହି ପପୁ ଘୋଷଣା କରିଛନ୍ତି ଛକା ୱିକେଟ ଗୋଟିକୁ 501 ଟଙ୍କା। ଯଦି ବୋଲ୍ଡ ହୁଏ, ଦିଲ୍ଲୀପ ଭାଇ ଘୋଷଣା କରିଛନ୍ତି, ଯଦି ବୋଲ୍ଡ ହୁଏ, ଆଉଟ ଭିତରେ ଯଦି ବୋଲ୍ଡ ଆଉଟ ହୁଏ, ତାହେଲେ 501।
ସେ ମାରୁ ଅଫ ବଲ ଯେ ସେ ବି ପକା।
ମାରିଛନ୍ତି, ଦେଖାଯାଉ, high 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 high, light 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 light, six! Connect by Dinesh Sahu. ଛକା ଜରିଆରେ ଦଳ ସ୍କୋର ପହଞ୍ଚି।
ତାକୁ କାଇଁ ଦଉଛନ୍ତି କାହିଁକି?
ନ ଦେଇକି ମାନେ ତାକୁ ଦଉଛ ଚଢା।
ପଡ଼ିଆ ଭିତରକୁ ଅନ୍ୟ ଦର୍ଶକ କେହି ପଡ଼ିଆ ଭିତରେ ପ୍ରବେଶ କରନ୍ତୁ ନାହିଁ। 501 ଭାଇ ଘୋଷଣା କରିଛନ୍ତି ବା ପୁରସ୍କାର ହରା କ୍ରିକେଟ ସମସ୍ତଙ୍କ ପାଇଁ ସମାନ। ଦଳ ସ୍କୋର ପହଞ୍ଚିଲା। ଜିତିବା ପାଇଁ 16 ବଲକୁ 10 ରନ୍। ବାବୁ ପଣ୍ଡା ସମସ୍ତଙ୍କୁ ରଖୁଛି, କରତାଳି ମଧ୍ୟରେ ସ୍ୱାଗତ ଜଣାନ୍ତୁ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ। 16 ବଲକୁ 10 ରନ୍। 15 ବଲକୁ 10 ରନ୍। ମାରିଛନ୍ତି, high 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 high, light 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 light, six, connect by Dinesh Sahu. ଦର୍ଶକ ଛକା ଜରିଆରେ ଦଳ ସ୍କୋର ପହଞ୍ଚିଲା ଆଉ 4 ରନ୍ ପଛରେ ରହିଛି ବିଜୟର ଦ୍ୱାରଦେଶରେ ମଣିଜଙ୍ଗା। 501 ହକଦାର ରହିছে ଦିନେଶ ସାହୁ। କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ ଦିନେଶ ସାହୁଙ୍କୁ। 501 ହକଦାର ରହିছে ଦିନେଶ ସାହୁ। ପୁଣି ପ୍ରାଇଜରେ ବରାବର କ୍ରିକେଟ। 4 ରନ୍ ପଛରେ ରହିଛି ମଣିଜଙ୍ଗା ବିଜୟର ଦ୍ୱାରଦେଶରେ। ମୁଁ ସମସ୍ତ ପିଲାମାନଙ୍କୁ ଦୟାକରି କମେଣ୍ଟ୍ରି ବକ୍ସ ପାଖକୁ ଟିକେ ଛଡ଼ାଇ ଦିଅନ୍ତୁ। 4 ରନ୍ ପଛରେ ରହିଛି ମଣିଜଙ୍ଗା। ଦେଖାଯାଉ ବିଜୟର ଦ୍ୱାରଦେଶରେ ମଣିଜଙ୍ଗା। କରତାଳି ମାଧ୍ୟମରେ ସ୍ୱାଗତ ଜଣାନ୍ତୁ। 4 ରନ୍ ପଛରେ ମଣିଜଙ୍ଗା। 14 ବଲକୁ 4 ରନ୍। ଦୁଇଟି ସଫଳତା। 14 ବଲକୁ 4 ରନ୍, ଦୁଇଟି ସଫଳତା। ବାବୁ ପଣ୍ଡା ଟୁ ଦିନେଶ ସାହୁ। ରସବଧୁ ଦିନେଶ ସାହୁ ଟୁ ବାବୁ ପଣ୍ଡା, 14 ବଲକୁ 4 ରନ୍। ତ 14 ବଲକୁ 4 ରନ୍, ବାବୁ ପଣ୍ଡା ଟୁ ଦିନେଶ ସାହୁ, ଦିନେଶ ସାହୁ ଟୁ ବାବୁ ପଣ୍ଡା। ଲାଜବାବ ପ୍ରଦର୍ଶନ। 4 ରନ୍ ପଛରେ ରହିଛି ମଣିଜଙ୍ଗା, 14 ବଲକୁ 4 ରନ୍। ଯିବାରେ ସମ୍ପୂର୍ଣ୍ଣ ଅସଫଳ। ସୁନ୍ଦର, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। 13 ବଲକୁ 4 ରନ୍। ଦର୍ଶକ ବନ୍ଧୁ, 13 ବଲକୁ 4 ରନ୍, 13 ବଲକୁ 4 ରନ୍। ଦେଖାଯାଉ, 13 ବଲକୁ 4 ରନ୍। ମଣିଜଙ୍ଗା ପାଇଁ 4 ରନ୍, କାଳିଆପଦା ପାଇଁ ଦୁଇଟି ସଫଳତା। Light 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 light, six. ଦର୍ଶକ ବନ୍ଧୁ, ଛକା ଜରିଆରେ ଶହେ ଶହ ବିଜୟ ହାସଲ କରିଛି ମଣିଜଙ୍ଗା। ସିଧାସଳଖ ଚମ୍ପିୟନ ଟିମ୍ ଭାବେ ଆଖ୍ୟା ପାଇଛି ବଗଦିଆ ପ୍ଲେ ଗ୍ରାଉଣ୍ଡରେ। ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ପୁରସ୍କାରର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ହେଉଛି ପବିତ୍ର ମହାରଣା ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉତ୍ସାହ।